ଅଶାନ୍ତ ଗେଙ୍ଗୁଟି ନଦୀର ପ୍ରଳୟଙ୍କରୀ ରୂପ ନେଇଗଲା ଚାଷୀଙ୍କ ଜୀବନ। ବିଗତ 4 ଦିନ ଧରି ମୃତ୍ୟୁ ସହ ଚାଲିଥିବା ସଂଘର୍ଷର ଏକ ଦୁଃଖଦ ଅନ୍ତ ଘଟିଛି। ଗତ ଶୁକ୍ରବାରଠାରୁ ନଦୀର ପ୍ରବଳ ବନ୍ୟା ସ୍ରୋତରେ ଭାସିଯାଇ ନିଖୋଜ ଥିବା ଧାମନଗର ବ୍ଲକର ଗଣେଶ ଜେନାଙ୍କ ମୃତଦେହ ଆଜି ଉଦ୍ଧାର ହୋଇଛି। ଓଡ୍ରାଫ ଦଳ ସ୍ଥାନୀୟ ଲୋକଙ୍କ ଆପ୍ରାଣ ଚେଷ୍ଟା ପରେ ମଧ୍ୟ ଗଣେଶଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇ ପାରିଲା ନାହିଁ। ଏହି ସେହି ଅଶାନ୍ତ ଗେଙ୍ଗୁଟି ନଦୀ, ଯାହାର ପ୍ରବଳ ସ୍ରୋତ ଭିତରେ ଗତ ଶୁକ୍ରବାର ଦିନ ନିମିଷକ ମଧ୍ୟରେ ହଜି ଯାଇଥିଲେ 50 ବର୍ଷୀୟ ଗଣେଶ ଜେନା। ଧାମନଗର ବ୍ଲକ ଦିହୁଡ଼ି ଆନ୍ଦପୁର ପଞ୍ଚାୟତ ପାହାଡ଼ପୁର ଜେନାସାହି ଗାଁର ଗଣେଶ ଜେନା ନଦୀ ପାର ହେବା ସମୟରେ ବନ୍ୟା ପାଣିର ଭୟଙ୍କର ସ୍ରୋତକୁ ସାମ୍ନା କରିପାରିନଥିଲେ। ସେବେଠାରୁ ଆରମ୍ଭ ହୋଇଥିଲା ଖୋଜାଖୋଜି। ପ୍ରଶାସନ ପକ୍ଷରୁ ଓଡ୍ରାଫ ଦଳ ଓ ସ୍ଥାନୀୟ ସାହସୀ ଯୁବକମାନେ ଦିନ ରାତି ଏକ କରି ନଦୀର କୋଣ ଅନୁକୋଣକୁ ଖୋଜି ବୁଲୁଥିଲେ। କିନ୍ତୁ ପ୍ରଖର ସ୍ରୋତ ଏବଂ ବଢ଼ୁଥିବା ଜଳସ୍ତର ସବୁ ଚେଷ୍ଟାକୁ ବିଫଳ କରିଦେଉଥିଲା। ସମୟ ବିତିଲା, ଆଉ ଶେଷରେ ଆଜି ଯେତେବେଳେ ଗେଙ୍ଗୁଟି ନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଲା, ସେତେବେଳେ ସାମ୍ନାକୁ ଆସିଲା ସେହି ଦୁଃଖଦ ଦୃଶ୍ୟ। ଘଟଣାସ୍ଥଳଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିବା ଗାଈଚନ୍ଦା ଚଟଣା ନିକଟରେ ଗଣେଶଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଖବର ପାଇ ପରିବାର ଲୋକେ ଓ ଗ୍ରାମବାସୀ ସେଠାରେ ପହଞ୍ଚି ମୃତଦେହଟି ଗଣେଶଙ୍କର ବୋଲି ଚିହ୍ନଟ କରିବା ପରେ ପରିବାରର ସବୁ ଆଶା ଆଖିର ଲୁହରେ ଭାସି ଯାଇଥିଲା। ଏ ଘଟଣା ପରେ ସ୍ଥାନୀୟ ଲୋକେ ଧାମନଗର ପୋଲିସକୁ ସୂଚନା ଦେଇଛନ୍ତି। ଗଣେଶଙ୍କ ଅକାଳ ବିୟୋଗରେ ସମଗ୍ର ପାହାଡ଼ପୁର ଗାଁରେ ଏବେ ଏକ ଶୋକାକୁଳ ଓ ନିଶବ୍ଦ ପରିବେଶ ସୃଷ୍ଟି ହୋଇଛି। ପ୍ରତିବର୍ଷ ବନ୍ୟା ଆସେ, କିନ୍ତୁ ଏମିତି କିଛି ପରିବାରକୁ ଉଜାଡ଼ି ଦେଇ ଚାଲିଯାଏ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।